ତ ଆମେ ଆସିକି ଫାଇନାଲି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଗେଟ୍ଟି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖେଇବି। ତ ଗାଇସ୍, ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିରଟି ଦେଖାହେଉଛି, ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ତ ଫାଷ୍ଟ ମନ୍ଦିର ଏଠି ଏଣ୍ଟ୍ରି କରିବ କି ଏଇ ମନ୍ଦିରଟି ଦେଖିବେ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଏଇଠି ଆପଣମାନେ ଏ ଭିତରେ ଦେଖିପାରୁଥିବେ କେବଳ ଜଗନ୍ନାଥ ଅଛନ୍ତି, ଆଉ କେହି ନାହାନ୍ତି। କେବଳ ଏଇଟା ପର୍ସନାଲି ଜଗନ୍ନାଥଙ୍କ ମନ୍ଦିର।
ତ ଦେଖିପାରୁଥିବେ ମୁଁ ଆସିକି ମନ୍ଦିର ଭିତରେ ଅଛି। ଏଇଟା ହେଉଛି ଆମ ଜଗନ୍ନାଥଙ୍କ ଠାକୁର, ଦେଖିପାରୁଥିବେ। ଆଉ ଗୋଟେ ପୁଣି ତଳକୁ ଯିବା, ଚାଲନ୍ତୁ। ଗୋଖେନେଶ୍ୱର ବାବା ମନ୍ଦିର, ଆମ ଶିବ ମନ୍ଦିର ଏଇଟା। ଏ ଭିତରେ ଦେଖିପାରୁଥିବେ ଚାରିପଟ ବେଢ଼ା ବୁଲା ହେଇଛି, ବହୁତ ସୁନ୍ଦର ମନ୍ଦିର। ଦେଖିପାରୁଥିବେ ଆମେ ବେଢ଼ା ବୁଲୁଛୁ। ଏ ଚାରିପଟ ଏବେ ନୂଆ ନୂଆ ହେଇଯାଇଛି ଏଗୁଡ଼ା ସବୁ।
ଆମର ଦେଖନ୍ତୁ, ନୂଆ ବର୍ଷ ହୁଏ, ନୂଆ ବର୍ଷ ସେଇମାନେ ଫିଷ୍ଟ ହୁଏ।
ଆମେ ଯେତେବେଳେ ବାହାଘର ହେଇଥିଲା ଆମର ଏଠି, କାହା ବାହାଘର ଗୋଟେ ହେଇଥିଲା ମୋର ମନେ ପଡ଼ୁନି ଆଉ। ତ ସେତେବେଳକୁ ଆସିଥିଲୁ। ଏଠି ସବୁ ଏଗୁଡ଼ା ସବୁ କଲର୍ ଫଲର୍ ତ ଥିଲା ପୁରୁଣା, ନେଳି ଫେଳି ହେଇଯାଇଥିଲା। ଆଉ ଏଇ ଜିନିଷ ସବୁ ନଥିଲା କିଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା ପୁରା। ଏଇପଟେ ବଣ ବୁଦା ଭିତରେ ପଶିକି ଆମେ ପାହାଡ଼ ଉପରକୁ ଯାଉଥିଲୁ। ଆମେ ପାହାଡ଼ ଉପରକୁ ଯାଉଥିଲୁ, ପୁରା ଏଇ ଜଙ୍ଗଲ ଭିତର ଦେଇକି ରାସ୍ତାରେ ଚାଲି ଚାଲି ଯାଉଥିଲୁ। ଆଉ ଏବେ ରାସ୍ତା ହେଇ ସେକର ରାସ୍ତା ଅଛି, ଏବେ ଆମେ ସେପଟେ ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ଯିବା, ତ ଆଡ଼କୁ ଯିବା, ଯାଇକି ବୁଲି ଆସିବା ସେଇ ସାଡ଼େ। ସାଡ଼େ ବହୁତ ବହୁତ ସୁନ୍ଦର ଆମ ନଈ ଅଛି ଆଉ ମନ୍ଦିର ବି ଅଛି। ତ ଚାଲନ୍ତୁ। ଦେଖିପାରୁଥିବେ ଏଇଠି ଦୁଇଟା ଷଣ୍ଢ ରହିଛନ୍ତି, ଶିବ ଠାକୁରଙ୍କ ମନ୍ଦିର ସେଥିଲାଗି।
ଶିବଙ୍କ ମାୟାରେ
ଆଉ ଦେଖିପାରୁଥିବେ ଏଇଠି ଏବେ ଆଜି ଫାଙ୍କା ଅଛି, ଆମେ ବେ ଟାଇମ୍ରେ ଆସିଛୁ। ଆମେ ଆସିକି ଆଇଲୁ 2:30 ଖଣ୍ଡ ଟାଇମ୍ ହେବ। ଆଉ ଏଇଠି ସେଥିପାଇଁ ଲୋକ ନାହାନ୍ତି କି। ଏ ମୁଁ ଏଇଟା ମୁଁ ମୂର୍ତ୍ତି ନା କଣ ସତ ଗାଈଟାକୁ ଦେଖିକି ମୁଁ ମୂର୍ତ୍ତି ଭାବିଦେଲି। ଏଇଟା କ'ଣ ସେ ଯୋଉ ଏଟା ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ ଆମର ଜଣେ ଅଛନ୍ତି, ତାଙ୍କର ଆଣିକି ଏଠି ଭୋଜି କରନ୍ତି, ମାନସିକ ରଖିଥିଲେ ବୋଲି।
ହୁଣ୍ଡା ମାମୁଁ ଆସନ୍ତି।
ତ ଏଠି ସବୁ ବର୍ଷ ଆସିକି ଆମର ଗୋଟେ ପିକନିକ୍ ଟାଇପ୍ର ଲାଗେ ଆମକୁ।
ବର୍ଷ
ତ ଏଇ ଆଉ ଗୋଟେ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ।
ଯାଉଛନ୍ତି।
ତ ଆସିକି ଆମେ ମେନ୍ ମନ୍ଦିର ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ଶିବ ଠାକୁରଙ୍କ ମନ୍ଦିର। ଏଇଟା ଗୋଖେନେଶ୍ୱର ବାବା ଯାହାକୁ କହୁଛନ୍ତି, ଗୋଖେନେଶ୍ୱର ବାବା ମନ୍ଦିର ଏଇଟା। ତ ଏଇ ୟାଙ୍କରି ନାଁରେ ଏଇ ଜାଗାଟା ପ୍ରସିଦ୍ଧ ହେଇଯାଇଛି। ଏଇ ଜାଗା ନାଁ ହେଇଛି ଗୋଖେନେଶ୍ୱର ବାବା। ତ ଏଇଟା ହେଉଛି ଶିବ ଠାକୁରଙ୍କ ମନ୍ଦିର, ଗୋଖେନେଶ୍ୱର ବାବା। ଆଉ ଦେଖିପାରୁଥିବେ ଶିବ ଠାକୁରଙ୍କ ମନ୍ଦିର, ଏଇଟା ଭିତରେ ବସିଛନ୍ତି ଶିବ ଠାକୁର ଆଉ ବାହାରେ ବସିଛନ୍ତି ନନ୍ଦୀ। ତ ଚାଲନ୍ତୁ ବାହାରକୁ ଯିବା।
ଗଛ ଟାଇପ୍ର ଏଇଟା କ'ଣ ବରଗଛର, ଆଉ ଗୋଟେ କ'ଣ ଏଇଟା?
ଓସ୍ତ ଗଛ।
ଓସ୍ତ ଗଛ। ତ ଏଥିରେ ସମସ୍ତେ ମାନସିକ କରିକି ଏଇଠି ଲଗା ହେଇଛି। ଦେଖିପାରୁଥିବେ ସମସ୍ତଙ୍କର ମାନସିକ ଡୋରି ବାନ୍ଧି ଦେଇଛନ୍ତି ତାଙ୍କ ମାନସିକ।
Guys, ଆପଣଙ୍କର
ତ guys, ଆମେ ଏଇ ଜାଗାରେ ଆମେ ଭୋଜି କରିକି ଖାଆନ୍ତି ମକର ସଂକ୍ରାନ୍ତିରେ। ଏଇଠି ପୁରା ଭିଡ଼ ଦେଖିପାରୁଥିବେ, ପୁରା ଫାଙ୍କା ଲାଗୁଛି ଏଇ ଜାଗା, ପୁରା ଭିଡ଼ ହେଇଯିବ ମକର ସଂକ୍ରାନ୍ତିରେ। ମକର ସଂକ୍ରାନ୍ତିରେ ଆସିବି, ଦେଖେଇବି, ଦେଖିବ କେତେ ଭିଡ଼ ଥିବ। ଗାଇସ୍, ଏବେ ଦେଖିପାରୁଥିବେ ଆମ ପଛପଟେ ହେଉଛି ପୋଲ। ଏଇଟା ସବୁଠୁ ସୁନ୍ଦର ଜାଗା। ତ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ଆମେ। ଏଇ ଯେଉଁ ପୋଲଟି ଦେଖା, ସରି, ଏଇଟା କ'ଣ ପୋଲ ନୁହଁ, ପାହାଡ଼, ମୁଁ ଭୁଲ କହିଦେଲି। ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ପାହାଡ଼ ଉପରକୁ ଏବେ ଆମେ ଯିବୁ। ସେ ପାହାଡ଼ ଉପରକୁ ହେଲେ ଆମେ ଯିବା। ତ ସେଠି ଯାଇକି ଦେଖିବେ, ସେଠି ବି ଗୋଟେ ଘର ଅଛି। ସେଇଠି ଗୋଟେ ଘର ଅଛି। ସେଇ ଘର ଉପରକୁ ଯାଇକି ପୁରା ଦେଖିବି ତଳର ସବୁ ଭ୍ୟୁ ଦେଖାହେବ। ଉପରୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଆମେ ସେ ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଯାଇକି ଦେଖିବା ଚାରିପଟର ଭ୍ୟୁ ବହୁତ ସୁନ୍ଦର ହେଇଛି। ସେଠି ଗୋଟେ ଅଛି ଗୋଟେ ସେ ପାହାଡ଼ ସାଇଡ଼୍ରେ ଗୋଟେ ଜାଗାଟେ। ତ ଚାଲନ୍ତୁ ଜଲ୍ଦି ଯିବା। ଆସିକି ଏଠି ପିକନିକ୍ ବି ବନେଇ ପାରିବ ଯଦି ଆପଣମାନେ ଯଦି।
ପୁରା ବାଦଲ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦୂରରୁ କିଛି ଦେଖାଯାଉନି ଏଇ ଦୂରରୁ।
ଖାଲି ଗାଡ଼ି
କିଛି ଦେଖାଯାଉନି ପୁରା। ଖାଲି ଏପଟଟା ଗାଡ଼ି ଯାଉଛି। ଆଉ ସେପଟେ ଆମ ଯେଉଁଠି ଆସିଥିଲୁ, ଯେଉଁ ଗେଟ୍ଟା ଦେଖିଥିଲେ, ସେ ଗେଟ୍ଟା ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି। ପଛ କ୍ୟାମେରାରେ ଦେଖାଉଛି, ଦେଖିପାରିବେ ଆପଣମାନେ। ଏଇ ଯେଉଁ ଗେଟ୍ଟି ଦେଖିଥିବେ, ସେଇ ଗେଟ୍ରେ ଆମେ ଫଟୋ ଉଠିକି ଆସିଥିଲୁ, ଏଣ୍ଟ୍ରି ଗେଟ୍। ଆଉ ସେ ଗେଟ୍ଟି ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି। ଏଇଟା ହେଉଛି ଆମ ବ୍ରାହ୍ମଣୀ ନଦୀ।
ଆମେ ଯୋଉ ଯାଇଥିଲେ ମନ୍ଦିରକୁ।
କେତେ ସୁନ୍ଦର ଲାଗୁଛି ଏଇଠୁ।
ଯେମିତି ଲାଗୁଛି ବ୍ରାହ୍ମଣୀ ନଦୀ ନୁହଁ, ମହାନଦୀ ଇଏ।
ଏତେ ସୁନ୍ଦର ଜାଗା ଆମ ଯାଜପୁର ଜିଲ୍ଲା ଭିତରେ ଅଛି। ଆଉ ଫାଷ୍ଟ ଏକ୍ସପିରିଏନ୍ସ ନେଉଛି ମୁଁ। ଏଠି ଆସିଥିଲି ବହୁତ ଥର, କିନ୍ତୁ ଏଇ ଉପରକୁ ପୁରା ଟପ୍ଟା ଏଇଟା କାମ ଚାଲିଥିଲା, ମୁଁ ଆସିନଥିଲି। ଦେଖିବ ତ କେତେ ସୁନ୍ଦର ଭ୍ୟୁ ହେଇଛି। ଏପଟେ ବି ପାହାଡ଼ ଅଛି। ତ ଗାଇସ୍, ଏବେ ଆମେ ଯିବା ପୁରା ଟପ୍କୁ। ଏବେ ଅଧାରେ ଅଛୁ। ଅଧାରୁ ଏତିକି ସୁନ୍ଦର ଲାଗୁଛି ଭ୍ୟୁ, ତ ଆମେ ପୁରା ଟପ୍ରେ ପହଞ୍ଚି ସାରିଲା ପରେ କେମିତି ଲାଗିବ? ତ ଚାଲନ୍ତୁ ପାହାଡ଼କୁ ଯିବା। ଏଇଟା ତ ଭ୍ୟୁ ନେବା ପାଇଁ ଏଇ ଜାଗାଟି କରାହେଇଛି। ଏଇଠୁ ଥାଇକି ଏ ଯେଉଁ ସୁନ୍ଦର ଭ୍ୟୁ ନେଇପାରିବେ ପୁରା ଏଇଠୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ପାହାଡ଼ ଉପରୁ ଯିବା। ସେ ପାହାଡ଼ ଉପରୁ ଥାଇକି ଦେଖିବି ସେପଟୁ ଯେଉଁ ମନ୍ଦିରଠୁ ଆରମ୍ଭ କରିକି ପୁରା ଏପଟର ଫୁଲ୍ ଭ୍ୟୁଟା ଦେଖାଯିବ। ତ ସେଠି ଆହୁରି ସୁନ୍ଦର ଲାଗିବ। ତ ଅପେକ୍ଷା କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍। ଚାଲନ୍ତୁ ଯିବା ତଳକୁ। ସରି ଗାଇସ୍, ତଳକୁ କହିଦେଲି, ତ ଉପରକୁ ଯିବା ଆମେ ଆହୁରି ଉପରକୁ। ଦେଖିପାରୁଥିବେ ପାହାଡ଼ଟା। ଆଉ ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଆଉ ଅଳ୍ପ ବାଟ ରହିଲା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେ ଚାଲିଛି ଆଗରେ ଆଗରେ ଆଉ ମୁଁ ଚାଲିଛି ତା ପଛରେ ପଛରେ। କେତେ ସୁନ୍ଦର ହେଇଛି ଏଇ ଜାଗା। ମାନେ ଏଇଟା ଦେଖନ୍ତୁ, ପୁରା ଭୁବନେଶ୍ୱର ଭଳିଆ ଲାଗୁଛି ମୋତେ ଏଇ ଜାଗାଟା। ଦେଖନ୍ତୁ କେତେ ତଳୁ ଆମେ ଆସିଥିଲୁ। ଗାଇସ୍, ମୋତେ ଏଇଟା ସର୍ଟକଟ୍ ବାଟ ଭଳିଆ ଦେଖାହେଲା। ଦେଖନ୍ତୁ, ଏଇ ଜାଗାଟି ପୁରା ଲାଗୁଛି ଏଇ ରୋଡ଼କୁ ପୁରା ଲାଗିଛି। ଆମେ ଏଇ ଉପରୁ ଥିଲୁ ପୁରା ପୁରା ଟପ୍ରେ। ତ ଗାଇସ୍, ଏବେ ଆମେ ସେ ଜାଗାରୁ ଆସିକି ଏବେ ଯାଉଛୁ ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ହେଇଛି ଜାଗାଟି। ଆଉ ସେଠୁ ଆହୁରି ସୁନ୍ଦର ଭ୍ୟୁ ଆସିବ। କରନ୍ତୁ ତ ଭଲ ହବ।
ଏଠି ଖାଲି ବୁଦା ଗୁରା ଦେଖାଯାଉଛି।
ଭାଇ, ତ ଆମେ ପହଞ୍ଚିଗଲେ ପୁରା ଟପ୍ରେ। ତ ଗାଇସ୍, ଆମେ ଏଠି ଗାଡ଼ି ପାର୍କିଂ କରିଦେଇଛୁ। ଏବେ ଯିମୁ ଆମେ ପୁରା ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା ଜଲ୍ଦି। ଆଉ ବନେଇକି ପୁରା ଦେଖିବି, ପୁରା ଏତେ ସୁନ୍ଦର ଭ୍ୟୁ ହେଇଛି ନା, ମୁଁ ଭାଇ ଦେଖିବାକୁ ମନ କନକନ ହେଉଛି।
ଏଠି ରବର
ଆପଣମାନଙ୍କୁ ଦେଖିବା ପାଇଁ ବି ମୁଁ କନକନ ହେଉଛି। ତ ଚାଲନ୍ତୁ ଜଲ୍ଦି ଯିବା ଆଉ ଦେଖିବା ସେ ଭ୍ୟୁଟି।
अभी मजा आएगा ना भिड़ू।
ଗାଇସ୍, ଦେଖିପାରୁଥିବେ ଆମେ ଦୁଇ ଜଣ ଆସିକି ପହଞ୍ଚି ସାରିଲୁଣୁ ପୁରା ହେଉଛି ଏଇଟା କ'ଣ କହିଲୁ?
ପାହାଡ଼ ଉପରେ।
ପାହାଡ଼ ଉପରେ ପୁରା ପହଞ୍ଚି ସାରିଲୁଣୁ। ଆଉ ସୁନ୍ଦର ଭ୍ୟୁ ଦେଖିବା ପାଇଁ ସେ ଯେଉଁ ଜାଗା ଆଉ ଅଳ୍ପ କିଛି ବାଟ ରହିଲା, ସେ ଜାଗାଟି ବହୁତ ସୁନ୍ଦର ହେଇଛି। ଆଉ ସେଠୁ ତଳ ପୁରା ଭ୍ୟୁଟା ବହୁତ ସୁନ୍ଦର ଆସିବ ଆହୁରି। ସେଇଠି ଯେଉଁଠି ଆମେ ଚଢ଼ିଥିଲୁ ତାଠୁ ଆହୁରି ବେଟର୍ ଆସିବ। ତ ଚାଲନ୍ତୁ ଜଲ୍ଦି ଯିବା।
ଏଠି ଆପଣଙ୍କ ପାଖକୁ
ଦେଖିପାରୁଥିବେ ଗାଇସ୍, କେମିତିଆ ଜାଗା, ବାଟ ପୁରା ଅଲଗା ପ୍ରକାର ହେଇଛି। ମାନେ ହେ ଗାଇସ୍, ଆମେ ଆସିକି ପହଞ୍ଚି ସାରିଲୁଣି ସେ ଜାଗା ଉପରେ। ଦେଖିପାରୁଥିବେ, ମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି। ଏଇ ଯେଉଁ ପଥରଟି ଅଛି ପାହାଡ଼ ଭିତରେ, ଏଇ ଗୋଟେ ଜାଗା ଫଟୋ ଉଠିବା ପାଇଁ। ସେପଟୁ ଦେଖାଯାଉଥିଲା ଆମର ହେଉଛି ଘର ଗୁଡ଼ା ଦେଖାଯାଉଥିଲା ସେକର ଏନ୍ଏଚ୍ଟା। ଏପଟେ ତ ପାହାଡ଼ ଲୁଚେଇ ଦେଉଛି, କିନ୍ତୁ ଏପଟ ଦେଖିବେ, ସେପଟ ଭ୍ୟୁଟା ସବୁଠୁ ବେଟର୍ ଥିଲା କି ଏପଟଟା, ଆପଣମାନେ କମେଣ୍ଟ କରି ଜଣାଇବେ ନିଶ୍ଚୟ। ତ ନିଶ୍ଚୟ ଦେଖନ୍ତୁ।